କରୋନା ଭୂତାଣୁ ସମଗ୍ର ବିଶ୍ୱକୁ କ୍ରମେ ଅକ୍ଟୋପସ୍ ଭଳି ଗ୍ରାସ କରିବାକୁ ଲାଗିଛି। ବିଶ୍ୱର ପ୍ରାୟ 149 ଦେଶ କରୋନାରେ କବଳିତ ହୋଇସାରିଲେଣି। ଚାରିଆଡ଼େ ଆତଙ୍କର ବାତାବରଣ ଖେଳି ଚାଲିଛି। ବାଣିଜ୍ୟ, ବ୍ୟବସାୟ ଓ ଯାତାୟାତ କ୍ରମେ ଠପ୍ ହେବାକୁ ବସିଲାଣି। ଏହି ଭୂତାଣୁ ଆରମ୍ଭ ହୋଇଥିବା ଚୀନ ସମ୍ପର୍କରେ ଏବେ ଏକ ନୂଆ ଖବର ଗଣମାଧ୍ୟମରେ ପ୍ରଚାର ହୋଇଛି, ଯାହା ଅତି ସାଙ୍ଘାତିକ ଓ ସମଗ୍ର ବିଶ୍ୱ ପାଇଁ ଚିନ୍ତାର କାରଣ ପାଲଟିଛି। ବର୍ତ୍ତମାନ ଖବର ଆସିଲାଣି ଚୀନ ହିଁ ଏହି ଭୂତାଣୁର ସୃଷ୍ଟିକର୍ତ୍ତା। ଚୀନ ତାର ଜନସଂଖ୍ୟାକୁ ହ୍ରାସ କରିବା ପାଇଁ ଏକ ଜୈବିକ ଅସ୍ତ୍ର ପ୍ରସ୍ତୁତ କରିବ ବୋଲି ବହୁ ପୂର୍ବରୁ ସୂଚନା ଦେଇଥିଲା। ଏବେ କରୋନା ଭୂତାଣୁ ଆସିବା ପରେ ଏହା ସତ ବୋଲି ପ୍ରମାଣିତ ହୋଇଥିବା କୁହାଯାଇଛି। କରୋନା ଚୀନ ପ୍ରସ୍ତୁତ ଏକ ଜୈବିକ ଅସ୍ତ୍ର ବୋଲି ପ୍ରକାଶ ପାଇଛି। 1981 ଓ 2008ରେ ପ୍ରକାଶିତ ଦୁଇଟି ପୁସ୍ତକରେ ଚୀନର ଜୈବିକ ଅସ୍ତ୍ର ପ୍ରସ୍ତୁତି ସମ୍ପର୍କରେ ଉଲ୍ଲେଖ ରହିଛି। 1981ରେ ପ୍ରକାଶିତ ଦ ଆଇଜ୍ ଅଫ୍ ଡାର୍କନେସ୍ରେ ଉଲ୍ଲେଖ ରହିଛି ଯେ ବିଶ୍ୱକୁ ଲୁଚାଇ ଉହାନ ସହରର ଏକ ଲ୍ୟାବ୍ରେ ଚୀନ କରୋନା ଭୂତାଣୁ ସୃଷ୍ଟି କରୁଛି। ଏହାକୁ ଜୈବିକ ଅସ୍ତ୍ର ଭାବରେ ବ୍ୟବହାର କରିବାକୁ ଏହି ଦେଶ ଲକ୍ଷ୍ୟ ରଖିଛି। ବଢ଼ୁଥିବା ଜନସଂଖ୍ୟା ଓ ଦାରିଦ୍ର୍ୟ ଏହି ଦେଶ ପାଇଁ ମୁଣ୍ଡବିନ୍ଧାର କାରଣ ସାଜିଥିବା ବେଳେ ଆମେରିକାକୁ ପଛରେ ପକାଇ ବିଶ୍ୱର ଶୀର୍ଷ ସ୍ଥାନ ଦଖଲ କରିବା ପାଇଁ ଜନସଂଖ୍ୟା ଉପରେ ନିୟନ୍ତ୍ରଣ ରଖିବା ପାଇଁ ପଡ଼ିବ। ତେଣୁ ନିଜ ଦେଶର ଗରିବ ଶ୍ରେଣୀର ଜନସାଧାରଣଙ୍କୁ ଭୂତାଣୁ ସଂକ୍ରମଣ କରି ମାରିବା ଉଦ୍ଦେଶ୍ୟରେ କରୋନା ଭୂତାଣୁ ସୃଷ୍ଟି କରିଛି। ତେବେ ଏହି ଉପନ୍ୟାସରେ କରୋନାର ନାମ ବଦଳରେ ଉହାନ 400 ବୋଲି ଲେଖାଅଛି। 1981ରେ ଏହି ପୁସ୍ତକ ମାଧ୍ୟମରେ ଚେତାଇ ଦିଆଯାଇଥିଲା ଯେ ଆଗାମୀ ଦିନରେ ଚୀନ ଏହି ଉହାନ 400 ନାମକ ଭୂତାଣୁ ପ୍ରୟୋଗ କରିବ। ପୁସ୍ତକର 353ରୁ 356 ପୃଷ୍ଠା ମଧ୍ୟରେ ଚୀନର ଜୈବିକ ଅସ୍ତ୍ର ଉପରେ ଗବେଷଣା ସଂକ୍ରାନ୍ତରେ ପୁସ୍ତକର ଲେଖକ ଡିନ୍ କ୍ରିଉଜ୍ ଉଲ୍ଲେଖ କରିଛନ୍ତି। 2008ରେ ସିଲିଭିଆ ବ୍ରାଉନ୍ ମଧ୍ୟ ଏଣ୍ଡ ଅଫ୍ ଡେଜ୍ ନାମକ ଏକ ପୁସ୍ତକ ଲେଖିଥିଲେ। ଏଥିରେ ସେ ଭବିଷ୍ୟବାଣୀ କରିଥିଲେ ଯେ 2020 ବେଳକୁ ସାରା ବିଶ୍ୱ ନିମୋନିଆ ପରି ଏକ ଗୁରୁତର ରୋଗରେ କବଳିତ ହେବ ଏବଂ ଏହାର ପ୍ରଭାବରେ ମନୁଷ୍ୟର ରୋଗ ପ୍ରତିଷେଧକ ଶକ୍ତିକୁ ନଷ୍ଟ କରିଦେବ। ଫଳରେ ଖୁବ୍ କମ୍ ସମୟରେ ହଜାର ହଜାର ଲୋକଙ୍କ ଜୀବନ ଯିବ। ପ୍ରତି 10 ବର୍ଷ ବ୍ୟବଧାନରେ ଏପରି ହେବ ବୋଲି ସେ ତାଙ୍କ ପୁସ୍ତକରେ ଉଲ୍ଲେଖ କରିଛନ୍ତି। ଏହି ଦୁଇଟି ପୁସ୍ତକର ଭବିଷ୍ୟବାଣୀ ଜାଣିବା ପରେ ଚୀନ ଉପରେ ସନ୍ଦେହ ବଢ଼ିଛି। 1981 ମସିହାର ପୁସ୍ତକ ଲେଖକ କିପରି ଜାଣିଲେ ଯେ ଉହାନ 400 ନାମକ ଭୂତାଣୁ ଉପରେ ଚୀନ ଗବେଷଣା କରୁଛି? ଏପରି ଅନେକ ପ୍ରଶ୍ନ ଏବେ ଉପୁଜିବାରେ ଲାଗିଛି। ଅତୀତରେ ଚୀନ ଘଟାଇଥିବା ସବୁ କଳା କାରନାମା ବିଷୟରେ ସମଗ୍ର ବିଶ୍ୱବାସୀଙ୍କୁ ଜଣାଅଛି। ତେବେ ଯଦି ଅତୀତକୁ ନଜର ପକାଇବା, 1981ରେ ସ୍ପେନ୍ସ ଫ୍ଲୁ ନାମକ ଭୂତାଣୁ ଚୀନରେ ପ୍ରଥମେ ଦେଖାଦେଇଥିଲା, ଯେଉଁଥିରେ ବିଶ୍ୱର 5 କୋଟି ଲୋକଙ୍କ ଜୀବନ ଯାଇଥିଲା। ସେହିପରି 1957ରେ ଏବଂ 2019ରେ ସୃଷ୍ଟି ହୋଇଛି ମହାମାରୀ କରୋନା, ଯେଉଁ ଭୂତାଣୁ ଏଯାବତ୍ ବିଶ୍ୱର ପ୍ରାୟ 6000ରୁ ଉର୍ଦ୍ଧ୍ୱ ଲୋକଙ୍କ ଜୀବନ ନେଇସାରିଲାଣି। ଅତୀତରେ ବ୍ୟାପିଥିବା ସମସ୍ତ ଭୂତାଣୁଜନିତ ରୋଗ ଚୀନଠାରୁ ହିଁ ଆରମ୍ଭ ହୋଇଛି। ଏପରି କ୍ଷେତ୍ରରେ କରୋନା ହିଁ ଚୀନର ଜୈବିକ ଅସ୍ତ୍ର ହୋଇପାରେ ବୋଲି ଆଶଙ୍କା କରାଯାଉଛି। ଏପରିକି ଏଭଳି ଭବିଷ୍ୟବାଣୀକୁ କିଛି ଲୋକେ ଅସ୍ୱୀକାର କରୁଥିବା ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। Bureau report, ONA.